2 ଅକ୍ଟୋବର 2019 ଠାରୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ କ୍ରମେ ଦେଶ ସାରା ଗାନ୍ଧୀ ସଂକଳ୍ପ ଯାତ୍ରା ଚାଲିଛି। ଆମେ ବିଭିନ୍ନ ଅଞ୍ଚଳରେ, ଆମ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଏଇଟା କରୁଛୁ। 7ଟି ବିଧାନସଭା ଅଞ୍ଚଳରେ ଚାଲିଛି। 2 ଅକ୍ଟୋବର ଠାରୁ ଆରମ୍ଭ ହେଇଛି, କିନ୍ତୁ ମୁଁ ଜଣାଇବାକୁ ଚାହେଁ, ଏଇଟା 30 ଜାନୁଆରୀ 2020 ପର୍ଯ୍ୟନ୍ତ ଏଇଟା ଚାଲୁ ରହିଥିବ। ମୋର ସଂସଦୀୟ କ୍ଷେତ୍ରରେ 198ଟି ପଞ୍ଚାୟତ ଆଉ 1100 ଗାଁ। ଆଗାମୀ 30 ଜାନୁଆରୀ ସୁଦ୍ଧା ଅଧିକାଂଶ ପଞ୍ଚାୟତ ଆମେ ପଦଯାତ୍ରା ମାଧ୍ୟମରେ କଭର କରିବାକୁ ଚାହୁଁଛୁ। ତା ଛଡ଼ା ଯେ 1100 ଗାଁ, ଏଇଟା ଆଗାମୀ 2-3 ବର୍ଷ ଭିତରେ ପ୍ରତ୍ୟେକ ଗାଁକୁ ଚାଲିକି ଆମେ ଯିବୁ। ଏଇଟା ସବୁଠୁ ବଡ଼ ଲୋକ ସମ୍ପର୍କର ମାଧ୍ୟମ। ଆଉ ବର୍ତ୍ତମାନ ଆମେ ଯେଉଁଠିକି ଯାଉଛୁ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଦଳ ମତ ନିର୍ବିଶେଷରେ ଲୋକମାନେ ସାମିଲ ହେଉଛନ୍ତି, ତାଙ୍କର ସମସ୍ୟା ଆମ ସାଙ୍ଗରେ ଆଲୋଚନା କରୁଛନ୍ତି। ଆଉ ମୁଁ ବହୁତ ବିନମ୍ରତା ସହିତ କହିବି ଯେ ଆମେ ସମସ୍ତେ ସହକର୍ମୀମାନେ, ଆମେ ସମସ୍ତେ ମିଶିକି ବହୁତ ଚେଷ୍ଟା କରୁଛୁ, ଯେତେ ବି ସମସ୍ୟାର ସମାଧାନ ହେଇପାରିବ ସେ ଦିଗରେ ଆମେ ଉଦ୍ୟମ କରୁଛୁ।
କାର୍ଯ୍ୟକାଳ ସମୟ ଆପଣ ଯୋଉ ନୂଆ ରୂପ ଦେଇଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀ,
କହିଛନ୍ତି ପ୍ରାଇଭେଟାଇଜେସନ ହେଇଥିଲା।
କ୍ଷେତ୍ର ଯୋଉ ଆପଣ ଯୋଉ ସ୍ୱପ୍ନ ରଖିଥିଲେ, ସେ ସ୍ୱପ୍ନ ଟିକେ ବନ୍ଦ ହେଇଯାଇଛି, ସେ ସ୍ୱପ୍ନ ଦେଖା ବନ୍ଦ ହେଇଯାଇଛି, ସେଇ ନୂଆ ରୂପ ଆମେ ଆଉ ଦେଖିବାକୁ ପାଉନୁ।
ଦେଖନ୍ତୁ, ମୁଁ କାହାକୁ କାହା ନାଁ ନେଇକି କୌଣସି ପ୍ରକାରର ଅଭିଯୋଗ କରିବାକୁ ଚାହୁଁନାହିଁ। ଏଇଟା ମୋର ବ୍ୟକ୍ତିତ୍ୱର ଗୋଟେ ଅଙ୍ଗ, ମୋତେ ଭଲ ଲାଗେନି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ବିକାଶ ହେଉଛି ପିପଲ୍ ସେଣ୍ଟର୍ଡ, ଲୋକମାନଙ୍କୁ କେନ୍ଦ୍ରିତ କରିକି ବିକାଶ କରାଯାଏ। ଏତେ କାହିଁ ଅଭିଯୋଗ ଅଛି, ଏଇଟା ମୁଁ ବୁଝିପାରୁନି। ସବୁଆଡ଼େ ଯେଉଁ ବିଧାନସଭା ଅଞ୍ଚଳକୁ ଯାଉଛି, ଏକାମ୍ର ଆଜି ଆସିଛି, ହଜାର ହଜାର ଲୋକ ଆସିକି ଅଭିଯୋଗ ଉପସ୍ଥାପନ କରୁଛନ୍ତି। ମୁଁ ଭାବୁଛି ଅଭିଯୋଗ ଶୁଣାଣି ହେଉନାହିଁ, କିମ୍ବା ଯଦି ଅଭିଯୋଗ ଶୁଣାଣି ହେଉଛି, ତାର ପ୍ରତିକାର ଦିଗରେ କାମ କରାଯାଉ ନାହିଁ। ଆଜି ଏଇ ଏରିଆର, ଏଇଠିକାର ଲୋକମାନେ ପାଣିର ସମସ୍ୟା ବିଷୟରେ କହିଛନ୍ତି। ତା ଛଡ଼ା ବର୍ତ୍ତମାନ ଏଇଠି କହୁଛନ୍ତି ଯେ ସଫା ରହୁନାହିଁ, ଏଇଠି ପୁରା ଅଞ୍ଚଳଟା ସଫା ହେଉନାହିଁ। ହେରିଟେଜ୍ ଡେଭଲପମେଣ୍ଟ ଦେଖନ୍ତୁ, ଏକାମ୍ର ଗୋଟେ ସ୍ୱତନ୍ତ୍ର ଏରିଆ ଅଛି ମୋର ସଂସଦୀୟ କ୍ଷେତ୍ରର। ଏଠି ହେରିଟେଜ୍ ହେଉଛି କୋର୍। ହେରିଟେଜ୍ ଡେଭଲପମେଣ୍ଟ କେମିତି ହେବ, ଜଣେ ଆଖିକୁ ଦିଶିବ ଯେମିତି। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମ ଦେଶରେ ଯେତେ ବି ବିଦେଶରୁ ପର୍ଯ୍ୟଟକମାନେ ଆସୁଛନ୍ତି, ତାର 1%ରୁ କମ୍ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ଏଇଟା କାହିଁକି ଏତେ କମ୍ ଟୁରିଜମ୍ କାହିଁକି, ଯେତେବେଳେ ଟୁରିଜମ୍ ପୋଟେନ୍ସିଆଲ୍ ଏତେ ବଡ଼, ଏତେ ବେଶୀ ଅଛି? ଏକାମ୍ରକୁ ଗୋଟେ ହେରିଟେଜ୍ ଟୁରିଜମ୍ର ଗୋଟିଏ ସେଣ୍ଟର କରାଯାଇପାରିବ। ସେ ଦିଗରେ ହେରିଟେଜ୍ କମିଟି ଅଛି, କର୍ପୋରେସନ୍ ଆକ୍ଟ ଅନ୍ତର୍ଗତ ଗୋଟେ ହେରିଟେଜ୍ କମିଟି ଅଛି, ସେଟା ଫଙ୍କସନ୍ କରୁନାହିଁ।
ଫଙ୍କସନ୍ କରୁନି।
ତ ମୁଁ ଭାବୁଛି ଯେ ରେସ୍ପନ୍ସିଭ୍ ଆଡମିନିଷ୍ଟ୍ରେସନ୍ ହେବା ଦରକାର, ଲୋକଙ୍କୁ ନେଇକି ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିକି ମନିଟରିଂ କରିବା ଦରକାର। ସ୍କିମ୍ ହେଇଯାଉଛି, ଯୋଜନା ହେଇଯାଉଛି, ବଡ଼ ବଡ଼ କଥା ହେଉଛି, କିନ୍ତୁ ମନିଟରିଂ କେଉଁଠି ଅଛି? ଏତେ ଅସନ୍ତୋଷ କାହିଁ ଅଛି ଲୋକମାନଙ୍କ ଭିତରେ? ସେଥିପାଇଁ ଏଟା ଗାନ୍ଧୀ ସଂକଳ୍ପ ପଦଯାତ୍ରା, ଆମେ ଘର ଘରକୁ ଯାଉଛୁ, ସମସ୍ତଙ୍କର କଥା ଶୁଣୁଛୁ।